କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଆଜ୍ଞା, କୋରାପୁଟର ଦୋସା ସବୁଠୁ ବେଷ୍ଟ।
ଆଜି ବଢ଼ିଆ ହେଇଛି ଇଡ଼ଲି, ସମ୍ବର, ଚଟଣି, ତା ସହିତ ଆପଣଙ୍କର ବିଟ ଲୁଣ ପକେଇ ଖାଇବା ଆଉ ଟିକେ ଟେଷ୍ଟ ବଢ଼ୁଛି।
ଆଜି କୋରାପୁଟର ପୋଲିସ କ୍ୟାଣ୍ଟିନରେ ଖାଇବା ପାଇଁ ଆମର ଗାଡ଼ିଟି ଚାଲିଲା କ୍ୟାଣ୍ଟିନ୍ ଅଭିମୁଖେ। ଆମେ କିଛି ବାଟ ଗଲା ପରେ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠି ଆମେ ବ୍ରେକଫାଷ୍ଟ କରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପୋଲିସ କ୍ୟାଣ୍ଟିନରେ ଇଡ଼ଲି ଖାଇବା। ଏମିତି ତ ଦୋସା ବର୍ତ୍ତମାନ ତିଆରି ଚାଲିଛି। ଚାଲନ୍ତୁ ଦୋସା ଟିକେ ମୁଁ ତିଆରି କେମିତି ହେଉଛି ଦେଖେଇଦେବି, ତାପରେ ଆମେ ଇଡ଼ଲି ଆଣିବା, ଇଡ଼ଲି ଖାଇବା। ବାହାରୁ କୌଣସି ବୋର୍ଡ଼ ନଥିଲା, ତେଣୁ ଦେଖିକି ତ ଜାଣି ହେଲାନି। ହେଲେ ଆମ ଡ୍ରାଇଭର ଭାଇ ଠିକ୍ ଜାଗାରେ ଆଣିକି ଆମକୁ ରଖିଦେଲେ। ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଖାଇବା ପାଇଁ ବ୍ରେକଫାଷ୍ଟ। ତେଣୁ କ୍ୟାଣ୍ଟିନରେ ବର୍ତ୍ତମାନ ମୁଁ ଦେଖିଲି ପ୍ରଥମେ ତିଆରି ହେଉଛି ଦୋସା। ତା ପୂର୍ବରୁ ସବୁ ରେଡ଼ି କରି ସେମାନେ ରଖିଦେଇଛନ୍ତି, ଆମେ ଖାଲି ନେଇକି ଖାଇବୁ। କିନ୍ତୁ ଗରମ ଗରମ ଖାଇବାର ଥିଲେ ବର୍ତ୍ତମାନ ଦୋସା ଦେଖନ୍ତୁ, ଅନ୍ୟ ଗୁଡ଼ା ବି ଗରମ ଅଛି, ହେଲେ ଦୋସା ପ୍ରିପାରେସନ୍ ଦେଖିବା ପାଇଁ ମୁଁ ଟିକେ ରହିଗଲି ସେଠି, କେମିତି ପ୍ରିପାରେସନ୍ ହେଉଛି ଦେଖିଲି। ଭାଇ ବହୁତ ଖୁସି ଲାଗିଲା। ଦୋସା ପାଇଁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖନ୍ତୁ, ଏଗୁଡ଼ା ସବୁ ରଖାହେଇଛି। ୟା ଦେହରେ ଗାଜର, ଆଳୁ, ମଟର ଇତ୍ୟାଦି ଇତ୍ୟାଦି ପଡ଼ୁଛି। ଆଉ ସେମାନେ ପିଆଜ କଟା ଦେଖି ଭାଇ ମୁଁ ରହିଗଲି, କି ସ୍ପିଡ଼ରେ ଭାଇ ପିଆଜ କାଟୁଛନ୍ତି ଦେଖନ୍ତୁ। ଭାଇ କଥା କହୁ କହୁ ପିଆଜ କଟା ତାଙ୍କର ଚାଲିଛି, ଆଖି ବନ୍ଦ କରି ବି ପିଆଜ କାଟିପାରିବେ। କୋରାପୁଟ ଟୁର୍ର ପ୍ରଥମେ ମୋର ଭାରି ଇଚ୍ଛା ଥିଲା ଯେ ମୁଁ ଏଠି ଯଦି ଯାଉଛି ତାହେଲେ ଇଡ଼ଲି ଆଉ ସମ୍ବର ଚଟଣି ନିଶ୍ଚୟ ଖାଇବି। ଯାହା ହଉ ମୋ ଭାଗ୍ୟକୁ ବି ମିଳିଗଲା। ଆଜି ବର୍ତ୍ତମାନ କୋରାପୁଟର ପୋଲିସ କ୍ୟାଣ୍ଟିନରେ ଇଡ଼ଲି ଖାଇବା। ଭାଇ ମୋ ସାଙ୍ଗରେ ସାଙ୍ଗମାନେ ଯେଉଁ ଆସିଛନ୍ତି ତାଙ୍କ ଭିତରୁ ଦେଖିବା ସେମାନେ ବି ଇଡ଼ଲି ଖାଉଛନ୍ତି। ଇଡ଼ଲି କେମିତି ଲାଗୁଛି ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଇଟିଲି ସାର୍ ପୁରା ମସ୍ତ ହେଇଛି। ଏଇଟା ପୋଲିସ କ୍ୟାଣ୍ଟିନ୍, କିନ୍ତୁ ଇଟିଲି ବଢ଼ିଆ ମସ୍ତ ହେଇଛି। ଇଟିଲି, ବରା, ଦୋସା ଆହୁରି ଫେମସ୍।
ସକାଳଟା ଯେତେବେଳେ ଆଜି ବଢ଼ିଆ ଟିଫିନରୁ ଆରମ୍ଭ ହେଲାଣି, ଦିନଟା ଆଜି ଭଲରେ ଯିବ ବୋଲି ଯାହା ଆମେ ଚିନ୍ତା କରୁଛେ। ମୁଁ କ'ଣ କରିଛି, ଇଡ଼ଲି 6ଟା ତା ସହିତ ସମ୍ବର ଢାଳି ଦେଇଛି। ଆଉ ଏପଟେ ଅଛି ଦେଖନ୍ତୁ, ଏଇଟା ହେଉଛି ଘୁଗୁନି, ଏଇଟା ଆଜିର ଚଟଣି। ଭାଇ ପୋଲିସ ଭାଇମାନଙ୍କର କ୍ୟାଣ୍ଟିନ୍, ମୁଁ ତ ପୋଲିସ ଭାଇମାନଙ୍କୁ ସାଲ୍ୟୁଟ୍ କରୁଛି, କାହିଁକିନା ସେମାନଙ୍କର ଯେତିକି କାର୍ଯ୍ୟଶୈଳୀ ଯାହାଫଳରେ ଆମେ ଶାନ୍ତିର ସହିତ ଘରେ ଶୋଇପାରୁଛେ, ତେଣୁ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି। ତା ସହିତ ଇଡ଼ଲି ଖାଇବା ଆରମ୍ଭ କରୁଛି। ହଁ ହଁ, ପୁରା ସଫ୍ଟ ଅଛି। ଭାଇ ଏ ଇଡ଼ଲି ମିଳିବନି କେଉଁଠି। କ୍ୟାଣ୍ଟିନଟି ଖୋଲା ମଇଦାନ, ଯେମିତିକି ଗୋଟେ ଢାବା ପରି ଦେଖାଯାଉଥାଏ। ଏଠି କେହି କାହାକୁ ଦେବେନି ଭାଇ, ସେଲ୍ଫ ସର୍ଭିସ୍, ନିଜେ ନିଜେ ବାଢ଼ିବ, ନିଜେ ନିଜେ ଆଣିବ ଆଉ ଖାଇବ। ଅଛନ୍ତି ସର୍ଭ କରିବା ପାଇଁ ତ ଲୋକ ଅଛନ୍ତି, ହେଲେ ନିଜ ଜିନିଷ ନିଜେ ଆଣିକି ଆପଣମାନେ ଖାଇବେ। ଟେବୁଲ ଚୌକି ପଡ଼ିଛି, ହେଲେ ବହୁତ ଲୋକ ଯେତେବେଳେ ଭିଡ଼ ହେଇଯାଆନ୍ତି ଠିଆ ହେଇକି ବି ବଫେ ଟାଇପ୍ର ଏଠି ଖିଆଯାଏ। ଭାଇ ଇଏ ବି ଗୋଟେ ଆନନ୍ଦ, ଇଏ ବି ଗୋଟେ ମଜା ଆଉ କ'ଣ। ଇଡ଼ଲି ସମ୍ବର, ଇଡ଼ଲି ଘୁଗୁନି ଆଉ ଇଡ଼ଲି ସହିତ ଆମେ ଏଇ ଯେଉଁ ଚଟଣି ତିନିଟାକୁ ଦେଖିବା। ପ୍ରଥମେ ଇଡ଼ଲି ସହିତ ସମ୍ବର, ଏଇଠି ଯେଉଁ ସମ୍ବର ମିଶେଇଛି ସମ୍ବର ସହିତ ଗୋଳାଇବା। ଭାଇ ଏତେ ସଫ୍ଟ ହେଇଛି, ପାଟିରେ ପୋକ ପୋକ ମିଳେଇ ଯାଉଛି। ବର୍ତ୍ତମାନ ଘୁଗୁନି ସହିତ ବାह ବାह ବାह। ଏବେ ଚଟଣି ସାଙ୍ଗରେ ମିଶେଇବା। ବାସ୍।
ଭାଇ, ତିନିଟାର କମ୍ବିନେସନ୍ କମ୍ପେୟାର କରିହେବନି, କିନ୍ତୁ ସବୁଠାରୁ ବଢ଼ିଆ ଲାଗିଲା ମୋତେ ଚଟଣି ସହିତ ଇଡ଼ଲି। ବାବା। ବାବା, କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଗୁଡ୍। ସମ୍ବର ସହିତ ଆଣିଲନି, ଆହୁରି ବଢ଼ିଆ ଲାଗିଥାନ୍ତା। ଓ।
ଚାଲୁ, ବହୁତ ବଢ଼ିଆ।
ମାନେ ଦୌଡ଼ିଲା। ବା ବା ବା। ଆଜିର ବ୍ରେକଫାଷ୍ଟରେ ମୁଁ ଖାଇଲି ଯେଉଁ ଇଡ଼ଲି, ଇଡ଼ଲିଟି ଲିମିଟେଡ଼, କିନ୍ତୁ ବାକି ସବୁ ଅନଲିମିଟେଡ଼ ଥିଲା। ଆଉ ୟାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ମୁଁ ଗୋଟେ କ୍ଷୀର ଗଜା ଖାଇଲି, ତାର ଦାମ ହେଉଛି 5 ଟଙ୍କା। ଟୋଟାଲ୍ ହେଲା 35 ଟଙ୍କା।
ସରିଲାଣି।
ଭାଇ, ସମ୍ବରଟି ଏତେ ବଢ଼ିଆ ହେଇଛି, ମୁଁ ଆଉ ଥରେ ଗଲି ସମ୍ବର ଆଣିବା ପାଇଁ, ଆଣିଲି। ବର୍ତ୍ତମାନ ସମ୍ବର ସହିତ ସବୁ ୟାକୁ ମିଶାଇଦେବା, ଚଟଣିକି ମିଶାଇଦେବା, ତା ଟେଷ୍ଟ ବି ଗୋଟେ ଅଲଗା ଆସିବ। ତ ମିଶାଇବା ଆଜି। ସବୁ ମିଶାଇ ଦେଲେ ସେ ବି ପେଟକୁ ଯିବ। ଏମିତି ପାଟି ଗଲା ବେଳକୁ ସବୁ ମିଶିଯାଉଥିଲା, ଆଜି ଆମେ ତା ଆଗରୁ ମିଶାଇ ଦେଲେ। ବାସ୍, ବାह ବାह ବାହ! ଭାଇ, ସ୍ୱାଦ ତ ବଢ଼ିଗଲା, ଆହୁରି ଟେଷ୍ଟ ଦ୍ୱିଗୁଣ ହେଇଗଲା। ଘୁଗୁନି ୟା ଦେହରେ ଦରକାର ନାହିଁ, ଘୁଗୁନିଟା ଅଡ୍ ମ୍ୟାନ୍ ଆଉଟ୍ ଭଳିଆ ଲାଗୁଛି ମୋତେ। ଆମ ବର୍ତ୍ତମାନ ଅସିତ ବାବୁ ଆସିଲେଣି। ଅସିତ ବାବୁ ଆଜି ଦୋସା ଖାଉଛନ୍ତି, ପଚାରିବା। ଦୋସା ଆଣିକି ଆସିଲେଣି, ତାଙ୍କର ଅନୁଭୂତି କ'ଣ? ଅସିତ ବାବୁ।
ଆଜ୍ଞା, କୋରାପୁଟର ଦୋସା ସବୁଠୁ ବେଷ୍ଟ। ଭୁବନେଶ୍ୱରରେ ଏଭଳିଆ ଟୋଟାଲି ମିଳିବନି। ଆସନ୍ତୁ ମୋ ସହିତ, ଏଇଠି ଖାଇକି ଯିବେ।
ଦେଖନ୍ତୁ ଦୋସା।
ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଆଣିକି ଆସିବି ଭୁବନେଶ୍ୱରରୁ, ଏଇଠି ଦୋସା ଖୁଆଇକି ଛାଡ଼ିବି।
ମିଶ୍ର ଆଜ୍ଞା, କେମିତି ଲାଗୁଛି?
ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍। ଆଜି ମାନେ ଆମେ 2 ଦିନ ହେଲା ଏଠି ମାନେ ବ୍ରେକଫାଷ୍ଟ କରୁଛୁ।
ଆଜିର ଇଡଲି କେମିତି?
ଆଜି ବଢ଼ିଆ ହେଇଛି। ଇଡ଼ଲି, ସମ୍ବର, ଚଟଣି, ତା ସହିତ ଆପଣଙ୍କର ବିଟ ଲୁଣ ପକେଇ ଖାଇବା ଆଉ ଟିକେ ଟେଷ୍ଟ ବଢ଼ୁଛି। ଆପଣଙ୍କୁ ମାନେ ମଜା ଲାଗିବ ଆସି ଏଠି
ବ୍ରେକଫାଷ୍ଟ କରିବା।
ବାহ, ତାହେଲେ ଚାଲନ୍ତୁ ଆମେ ଖାଇବା ଫିନିଶ କରିବା। ବାহ ବାହ ବାହ! ସାଙ୍ଗମାନେ, ଏଠି କ୍ଷୀର ଗଜା ଦେଖିଲି, ଦେଖୁଛନ୍ତି କ୍ଷୀର ଗଜା। ୟାର ଟେଷ୍ଟ କରିବାନି? ଖାଇସାରିଲା ପରେ ମିଠା ଟିକେ ପାଟି। ବେଶୀ ମିଠା ନାହିଁ। ଏ ବି ବଢ଼ିଆ ହେଇଛି। ତାହେଲେ ସାଙ୍ଗମାନେ ଦେଖିଲେ, ଭିଡ଼ିଓଟି ଦେଖିଲେ, ଯଦି ଭଲ ଲାଗିଥିବ ଗୋଟେ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ବନ୍ଦ କରିବା। ରହିଲି, ଜୟ ଜଗନ୍ନାଥ।